ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ଆମେ ତିଆରି କରିବା ଲିଆ ବଡ଼ି ବା ଖଇ ବଡ଼ି। ଏହା ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ମୁଁ ଏଠି ଗୋଟେ ଜାଗାରେ ଗୋଟେ କଂସା ଲିଆ ନେଇଯାଇଛି। ସେଥିରେ 2 ଚାମଚ ରାଶି, 1 ଚାମଚ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଲୁଣ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକା ସମୟରେ ଅଧିକ ପାଣି ଦେବେ ନାହିଁ ଏବଂ ତାକୁ ଭଲ ଭାବରେ ଚକଟି ନେବେ। 1 ଚାମଚ ଭଜା ଜିରା ଗୁଣ୍ଡ ତାକୁ ଦେଇ ମୁଁ ଭଲ ଭାବରେ ଚକଟି ନେଇଛି। ଆପଣ ଚାହିଁଲେ ସେଥିରେ ଅଦା, କଞ୍ଚା ଲଙ୍କା ଛେଚିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହା ଏମିତି ହେବା ଦରକାର। ମୁଁ ଏଠି ଗୋଟେ ବସ୍ତାରେ ତାକୁ ଏଇ ଟାଇପ୍ର ବଡ଼ି ଟାଇପ୍ର ପକାଇ ନେଇଛି। ଆପଣ ଚାହିଁଲେ ଜରିରେ ମଧ୍ୟ ପକାଇ ପାରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ଟେ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। ଦେଖନ୍ତୁ, ଏଇଠି ମୋ ବଡ଼ି ଶୁଖିଯାଇଛି ଏବଂ ଏହା ଶୁଖିଗଲେ ଅଟୋମେଟିକ୍ ଛାଡ଼ିଯିବ, ତାକୁ ଛଡ଼େଇବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଠି ଭଲ ଭାବରେ ଶୁଖିଯାଇଛି। ଏବେ ଏହା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଆସନ୍ତୁ ତେଲ ଗରମ କରିନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ ଏବଂ ତାକୁ ଭଲ ଭାବରେ ଲେଉଟେଇ ପାଉଟେଇ ଛାଣି ନେବେ। ଏଠି ଆମର ଲିଆ ବଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ ସହିତ ଖାଇପାରିବେ ଏବଂ ଖାଲି ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ।